ଝାଡ଼ା ଯାଇଥିବାର ବେଲକେ ନାବାଳିକା ସାଙ୍ଗେ ଗଣଦୁଷ୍କର୍ମ, 3 ଜଣ ଗିରଫ, 2 ଜଣ ଫେରାର। ସମଲପୁର ଜିଲ୍ଲାର ଜୁଜୁମୁରା ଥାନା ରବିବାର ସନ୍ଧ୍ୟା ପ୍ରାୟ 6 ବଜେ ଆଡ଼କେ ଜଣେ ନାବାଳିକା ସାଙ୍ଗେ ଗଣଦୁଷ୍କର୍ମ ଘଟଣା ଘଟିଥିବାର ଖବର ମିଳିଛି। ସୂଚନା ଅନୁସାରେ ଏହି ଘଟଣାରେ 3 ଜଣକେ ଗିରଫ କରାଯାଇଥିବାର ବେଲକେ ଅଲଗା 2 ଜଣ ଅଭିଯୁକ୍ତ ଫେରାର ଅଛନ୍। ପରିବାର ଲୋକଙ୍କର ଅଭିଯୋଗ ହିସାବେ ପୀଡ଼ିତା ଜଣକ ଝାଡ଼ା ଯାଇଥିବାର ବେଲକେ 5 ଜଣ ଯୁବକ ତାହାକେ ଅଟକେଇ କରି ଦୁଷ୍କର୍ମ କରିଥିଲେ। ପରେ ପୀଡ଼ିତା ଘଟଣା ବାବଦେ ପରିବାର ଲୋକକୁ କହିବାନୁ ପରିବାର ଲୋକେ ରବିବାର ଦିନ ରାତିନେ ଜୁଜୁମୁରା ଥାନାନେ ଅଭିଯୋଗ କରିଥିଲେ। ପୋଲିସ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇକରି ସୋମବାର ଦିନର ସକାଳ ତକ୍ 3 ଜଣ ଅଭିଯୁକ୍ତକେ ଗିରଫ କରିଥିଲା। ଇହାଦେ 2 ଜଣ ଅଭିଯୁକ୍ତଙ୍କୁ ଖୋଜାଖୋଜି ଜାରି ରଖିছে। ପୀଡ଼ିତା ଜଣକ 14 ବଛରର ନାବାଳିକା ହେଇଥିବାର ବେଲକେ ସେ 9 କ୍ଲାସର ଛାତ୍ରୀ ବୋଲି ଜଣାପଡ଼ିছে। ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଆର୍ ବୟାନ ଦେବାର ଉତାରୁ ତଦନ୍ତକେ ଆହୁରି ଟିକେ ଗତିଶୀଳ କରାଯିବା ବୋଲିକରି କୁହାଯାଉଛି। ଘଟଣା ଉତାରୁ ସ୍ଥାନୀୟ ଲୋକଙ୍କର ଭିତରେ କ୍ରୋଧ ପ୍ରକାଶ ପାଇଛି। ସେମାନେ ପୀଡ଼ିତାଙ୍କୁ ନ୍ୟାୟ ଦେବାର ଲାଗି ଦାବି କରୁଛନ୍। ପୋଲିସ ଲୋକମାନଙ୍କୁ ଶାନ୍ତି ବଜାୟ ରଖବାର୍ ଲାଗି କହିବାର ସାଙ୍ଗେ ଘଟଣାର ଅତକା ତଦନ୍ତ କରାଯିବା ବୋଲିକରି ଆଶ୍ୱାସନା ଦେଇଛି।
ଷ୍ଟେସନରେ ଗୋଟେ ଅଭିଯୋଗ ଆସିଛି, ଗୋଟେ ନାବାଳିକା ସାଙ୍ଗରେ ଗ୍ୟାଙ୍ଗ ରେପ୍ରେ ଦୁଷ୍କର୍ମରେ ଅଭିଯୋଗ ଆସିଛି। ସାଙ୍ଗେ ସାଙ୍ଗେ ଜୁଜୁମୁରା ପୁଲିସ और SDPO ରେଢ଼ାଖୋଲର ଟିମ୍ ଇମିଡିଏଟଲି ଆକ୍ସନ ନେଇଛି। ତା ଭିତରୁ ତିନିଟା ଏକ୍ୟୁଜ ଏବେ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇଯାଇଛନ୍ତି, ସେମାନେ କନଫେସ୍ ବି କରିଛନ୍ତି। ତା ଭିତରୁ ଯାହା ନାମରେ ବାଇ ନେମ୍ ଜଣେ ନାମରେ FIR ଦିଆଯାଇଛି, ବାକି ଚାରିଟା ଲୋକମାନେ ତାକୁ ଅନ୍ୟ ଆସିଷ୍ଟ କରିଥିଲେ। ତା ଭିତରୁ ଆମେ ଟୋଟାଲ ପାଞ୍ଚ ଲୋକ ଥିଲେ, ତିନିଟାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଦେଇଛୁ। ଖୁବ୍ ଶୀଘ୍ର ସେ ଦୁଇଟା ଲୋକମାନେ ବି ଆରେଷ୍ଟ ହେଇଯିବେ। और ସେ ସେମ୍ ପାଡ଼ାରେ ଲୋକ ଥିଲେ, କିଛି ଲୋକମାନେ ତାକୁ ଦୁଇ ତିନିଟା ସେମ୍ ଗାଁ ସେମ୍ ପାଡ଼ାରେ ଲୋକ, ବାକି ଲୋକମାନେ ଏସ୍ପେଶାଲି 2-3 କିଲୋମିଟର ଟିକେ ଦୂରରେ ଲୋକ। ସେ କଲ୍ ଅଫ୍ ନେଚରକୁ ଇଭିନିଂ ଟାଇମରେ ଯାଇଥିଲେ, ସେ ସମୟ ତାଙ୍କ ସାଙ୍ଗରେ ସେ ଆଟେମ୍ପ୍ଟ ନେଇଛନ୍ତି। ବାକି ମେଡିକାଲ ରିପୋର୍ଟ और 164 ଷ୍ଟେଟମେଣ୍ଟ ପରେ ଆମେ ଆପଣଙ୍କୁ ଡିଟେଲ
କେବେ
ସାର୍, ଏଇଟା
କହିବୁ।
ହେଇଥିଲା ସାର୍ ଘଟଣାଟା?
ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ କି ଆଗରୁ ବି ହେଇଥିଲା?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ସାର୍।
ସାର୍, ଏଇଟା କେବେ ହେଇଥିଲା ଘଟଣା?
ଏ ଘଟଣା ଅଛି କାଲି ସନ୍ଧ୍ୟାକୁ ପାଖାପାଖି 6:30 PM ଓ 7 PM ପାଖାପାଖି।
ସାର୍, କୋଉ ଜାଗାରେ ଏଇଟା?
ସେ ତାଙ୍କ ଗାଁରେ ପାଖାପାଖି ସେ
ସାର୍, ପାଞ୍ଚ ଆକ୍ୟୁଜ୍ଡ ଭିତରୁ କିଏ ମାଇନର ଅଛନ୍ତି କି?
ମାଇନର।
ନାଇଁ, अभी जो ଅଛନ୍ତି ତା ଭିତରୁ ଯାରା ଆମେ ଯୋଉ ଆରେଷ୍ଟ କରିଛୁ ବାଇ ନେମ୍ FIR ବଗେରା, ତାର 21, 19 ଇୟର୍ସ ଅଛି, ତା ଭିତରୁ ନାହିଁ।
ପ୍ରାଇମ ଆକ୍ୟୁଜ ଅଛି?
ହଁ, prime accused arrested, prime accused।
prime accused
ଝିଅର ବୟସ କେତେ ହେଇପାରେ?
ଝିଅର ବୟସ ହବ 13, 14 ଇୟର୍ସ, ସେ ନାଇନ୍ଥ କ୍ଲାସ ପାଠ ପଢୁଛନ୍ତି। पर ଆମେ ସେ ତାଙ୍କ ବିଷୟରେ ବେଶୀ ଡିସକ୍ଲୋଜ କରିପାର ନାହିଁ।
ନାଇଁ, ତା ହୁଏନି ସେଟା।
ସେ
ଅଭିଯୋଗ ଆସିଲା କି ଆଗରୁ ବି ଆସିଥିଲେ ସେ ଅଭିଯୋଗ କରିବା ଲାଗି ତାଙ୍କ ସାଙ୍ଗେ।
ଆଉ ମ୍ୟାଡ଼ାମ, ଆପଣଙ୍କୁ ଆମେ ଗୋଟେ ଆଶ୍ୱାସନ ଦେଉଛନ୍ତି କି ଯେଟା ବି ଏତେ ସେନ୍ସିଟିଭ ଇସ୍ୟୁ ଅଛି, ଆଗରୁ ବି ଆସିଥାନ୍ତେ ତ ଏବେ ବି ଆମେ ଆକ୍ସନ ନେଇଛୁ, ଆଗରେ ବି ଆସିଥାନ୍ତେ ତ ଆମେ ବି ଆକ୍ସନ ନେଇଥାନ୍ତେ। ଏଇଟା କ୍ଲିୟର ଅଛି ରାଜ୍ୟ ସରକାର ଏମାନେ ଜେନୁଇନ ପଲିସି ଅଛନ୍ତି ପୁଲିସ ଡିପାର୍ଟମେଣ୍ଟରେ।
ବହୁତ ସମୟରେ ଅସଦାଚରଣରେ ଝିଅମାନେ ଅଭିଯୋଗ କରୁଛନ୍ତି, ତାକେ ତ ପୋଲିସ ଏତେ।
ମୁଁ କଣ ପାଇଁ କରୁନା ମ୍ୟାଡ଼ାମ, କୁହନ୍ତୁ, ଆମେ କରାଇଦେବେ। ଆଉ ଆମ ନୋଟିସରେ ଆଣନ୍ତୁ, ଆମେ କରାଇବେ।
ଏ ଝିଅ କେସରେ ଆଗରୁ ଅଭିଯୋଗ।
ସେ ଯଦି ଆପଣ କହୁଛନ୍ତି ତ ମୁଁ ମାନିଛୁ, ମୋର ନୋଟିସରେ ଆସିନି, ଏ ଡିଟେଲ ଆସି। ମୁଁ ଯଦି ଆପଣ କହୁଛନ୍ତି ତ ମୋର ଇନକ୍ୱାରି କରିଦେବେ, କଣ ଅସୁବିଧା ଅଛି?
ନ୍ୟାୟିକ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ପୋଲିସ ପକ୍ଷରୁ କଣ ପଦକ୍ଷେପ ନିଆଯିବ?
ହଁ, ଏଇଟା ଆପଣ ଠିକ କଥା ପଚାରିଲେ କି ଏବେ ଆପଣ ଦେଖନ୍ତୁ, ଯୋଉ BNS ନୁ ଆସିଛି ସେ ହିସାବରେ ବି और ଏଟା କ୍ରାଇମ ବ୍ରାଞ୍ଚ और DGP Odisha ତରଫରୁ ରାଜ୍ୟ ସରକାର ସ୍ପେଶାଲି ନିର୍ଦ୍ଦେଶ ଅଛି ଆମେ ସମସ୍ତ ପୁଲିସ SP ମାନଙ୍କୁ କି ଯୋଉଟା ବି ସ୍ପେଶାଲି ନାବାଳିକା ଯୋଉ ଟାଇପର ବି ମହିଳା ସାଙ୍ଗରେ ଯୋଉ ଟାଇପର ବି ଅତ୍ୟାଚାର ହଉଛି, ତାକୁ ଇମିଡିଏଟ ଆପଣ ଯୋଉ ଚାର୍ଜସିଟ୍ ଟାଇମ ହଉଛନ୍ତି, ୱିଦିନ୍ ଚାର୍ଜସିଟ୍ ଟାଇମ କରନ୍ତୁ, ଇଫିସିଏଣ୍ଟ ଏଭିଡେନ୍ସ କରନ୍ତୁ। ଆମ ପାଖରେ ପ୍ରୋସିକ୍ୟୁସନ ଡିପାର୍ଟମେଣ୍ଟରେ ବି ଅଫିସର ରହୁଛନ୍ତି, ତାଙ୍କ ସାଙ୍ଗରେ ମିଶିକି ଇନଭେଷ୍ଟିଗେସନର କ୍ୱାଲିଟି ଇମ୍ପ୍ରୁଭ କରିକି ଆମେ ଇଭେନ୍ ଡିଷ୍ଟ୍ରିକ୍ଟ ଜଜକୁ ବି और ADG POCSO କୋର୍ଟକୁ ବି ଆମେ ରିକ୍ୱେଷ୍ଟ କରୁଛି କି ସେ ତାଙ୍କୁ ପ୍ରାୟୋରିଟି ବେସ୍ ତାର ଇନଭେଷ୍ଟିଗେସନ କରାଯିବ। और ସବୁଥରେ ଏମିତି ଆପଣ ଦେଖନ୍ତୁ, ଗୋଟେ ଝାରସୁଗୁଡ଼ା ଆମେ ବି ଗୋଟେ ଆଗରୁ କେସ୍ ହେଇଥିଲା ଗୋଟେ ଜମନକିରାରେ, ସେ ଆମେ ତାକୁ ଅଲରେଡି ଲେଖିକି ଦେଇଦେଇଛୁ, ଖୁବ ଶୀଘ୍ର ତାର ବି ରିଜଲ୍ଟ ବାହାରିବ। 5-7 ଦିନ ପୂର୍ବରୁ ଆପଣମାନେ ନିଜେ ନ୍ୟୁଜରେ ବାହାରିଥିଲେ କି ଏଣ୍ଟାପଲ୍ଲୀ ପୁଲିସ ଷ୍ଟେସନରେ ବି 2024 ମସିହାର ଯୋଉ କେସ୍ ଥିଲା, ତାର 20 ବର୍ଷରେ ତାର ପନିଶମେଣ୍ଟ ପାଇଛନ୍ତି। ଏ କେସରେ ବି ଆମେ ଶୀଘ୍ର ଚାର୍ଜସିଟ୍ କରିକି ଇନସ୍ୟୋର କରିବେ ଡିଷ୍ଟ୍ରିକ୍ଟ ଜଜ, ADG POCSO କୋର୍ଟରୁ କି ଇମିଡିଏଟଲି ତାର ନ୍ୟାୟ ମିଳିଯିବ।